ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର ସାଙ୍ଗମାନେ, ଆଜି ତ ହଉଛି ବିଶ୍ୱ ପଖାଳ ଦିବସ। ସେଥିପାଇଁ ସକାଳୁ ସକାଳୁ ଠାକୁମାକୁ ଯାଇ ପଚାରିଥିଲି, ଆଜି ଖରାବେଳେ କଣ କରିବା? ସେ କହିଲା, ତ ସାଙ୍ଗମାନଙ୍କୁ ଡାକି ଗୋଟେ ଭୋଜିଟେ କରୁନ। ଭୋଜି ପାଇଁ ସବୁଠୁ ଦରକାରୀ ପଖାଳ ମାଣ୍ଡିଆ ପ୍ରସ୍ତୁତ କରିଥିଲି। ତାପରେ ନିଜ ଭାଗରେ ପଡିଥିବା ପନିର ଭର୍ତ୍ତାକୁ କରିବା ପାଇଁ ଲାଗି ପଡିଲି। ଜାଣିଛନ୍ତି, ପଖାଳ ଦିବସକୁ ଆମେ ମାର୍ଚ୍ଚ 20ରେ କାହିଁକି ପାଳନ କରୁ? କାହିଁକି ନା ଏଇ ଦିନଠାରୁ ସୂର୍ଯ୍ୟ ବିଷୁବରେଖା ଅତିକ୍ରମ କରି ଉତ୍ତର ଗୋଲାର୍ଦ୍ଧକୁ ଯାଆନ୍ତି, ଯାହାଦ୍ୱାରା ଗରମ ଆମକୁ ଅଧିକ ଅନୁଭବ ହୁଏ। ଆଉ ଏ ଗରମରୁ ରକ୍ଷା ପାଇବା ପାଇଁ ଆମେ ଆମର ସବୁଠୁ ପ୍ରିୟର ଖାଦ୍ୟ ପଖାଳକୁ ହିଁ ଖାଇଥାଉ। ପଖାଳକୁ କେବଳ ଗାଉଁଲି ଖାଦ୍ୟ ବୋଲି ଭାବନ୍ତୁନି, ଏହା ଶରୀରକୁ ଶୀତଳ କରୁଥିବା ଏବଂ ବୈଜ୍ଞାନିକ ଭାବେ ପ୍ରମାଣିତ ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ସେଥିପାଇଁ ଆମେ ଗର୍ବର ସହିତ ପଖାଳ ଖାଉ ଆଉ ଗୁଣଗୁଣାଉ।
ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ।